ନମସ୍କାର ବନ୍ଧୁଗଣ, ରଶ୍ମିତା ଗଣେଶ ରୂପମ ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସୁନ୍ଦର ଅନୁଚିନ୍ତାଟି ନମ୍ବର 1, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖି ସାରିଲା ପରେ କେବେ ବି ନ ଗାଧୋଇକି ଆଲମିରା କିମ୍ବା ପର୍ସ କିମ୍ବା ଯେଉଁଠି ଟଙ୍କା ରଖୁଛନ୍ତି କିମ୍ବା ଠାକୁର ଘରକୁ କେବେ ବି ଯାଆନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 2, ଛୁଆ ଜନ୍ମ ହେଲା ପରେ ଛୁଆର କାନରେ ଏହି ମନ୍ତ୍ରଟି ଚୁପ୍ କରି 7 ଥର କହିଦିଅନ୍ତୁ। ସେ ବଡ଼ ହେଲା ପରେ ନିଶ୍ଚୟ ନାଁ ରଖିବ ଏବଂ ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବ। ସେହି ମନ୍ତ୍ରଟି ହେଲା ଅସ୍ମା ଭବ ପରଶୁ ଭବ ହିରଣ୍ୟସ୍ୟ ଭବ। ଏହା ଯଦି ପାଳନ କରିବେ, ଆପଣଙ୍କର ପୁଅ କିମ୍ବା ଝିଅ ଯଦି ହୋଇଥିବ, ଜନ୍ମ ହେବା ପରେ ଯଦି ଏହି ମନ୍ତ୍ରଟି କହିବେ, ଆପଣମାନଙ୍କର କେବେ ବି ଅମଙ୍ଗଳ ହେବ ନାହିଁ, ମଙ୍ଗଳକାରୀ ହେବ। ନମ୍ବର 3, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ତାନ ସୁଖ ବିଳମ୍ବ ହୋଇଥାଏ, ତେବେ ତୀର୍ଥସ୍ଥାନକୁ ଯଦି ଯାଉଛନ୍ତି ନା, ତେବେ ଲଡ଼ୁ ଗୋପାଳ ଘରକୁ ଆଣନ୍ତୁ, ଆଣି ତାକୁ ସେବା ଯତ୍ନ କରନ୍ତୁ ଏବଂ 3ରୁ 4 ମାସ ଭିତରେ ଆପଣଙ୍କ ସନ୍ତାନ ହେବାର ବହୁତ ଆଶଙ୍କା ରହିଛି। ନମ୍ବର 4, ସ୍ୱାମୀ ସ୍ତ୍ରୀଙ୍କ ବାହାଘର ଫଟୋ ବା ଯୋଡ଼ି ହୋଇଥିବା ଫଟୋ ନିଜ ବେଡ଼ରୁମ୍ରେ ରଖନ୍ତୁ, ଶୁଭ ହୋଇଥାଏ। ନିଜ ବେଡ଼ରୁମ୍ରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଯଦି ରଖୁଛନ୍ତି। ନମ୍ବର 5, ଜୀବନରେ ଏହି ଚାରୋଟି କଥା କେବେ ବି କାହାକୁ କହିବେନି। ନମ୍ବର 1, ଗୁରୁଙ୍କ ପାଖରୁ ପାଇଥିବା କିଛି ମନ୍ତ୍ର କେବେ ବି କାହାକୁ କହିବେନି। ନମ୍ବର 2, କାହାକୁ ଯଦି ଦାନ କରୁଛନ୍ତି, ତେବେ କହିବେନି ଯେ ମୁଁ ଆଜି ସେ ଲୋକକୁ ଦାନ କରିଛି। ନମ୍ବର 3, ଦରକାର ହେଲେ ନିଜର ବୟସ କହିବେ, ନହେଲେ କେବେ ବି ନିଜର ବୟସ କହିବେ ନାହିଁ। ନମ୍ବର 4, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି କିଛି ଝଗଡ଼ା ହେଉଛି, କେବେ ବି କାହାକୁ କହିବେ ନାହିଁ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଉଛି। ଆଜ୍ଞା, ଆପଣମାନେ ଯଦି କହିବେ ନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଝଗଡ଼ା ହେଉଛି, ଲୋକମାନେ ତାହା ଶୁଣିବାକୁ ବହୁତ ଆନନ୍ଦିତ ହେବେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଭଲ ପଡ଼ିବ ସେହା କେବେ ବି କେହି କହିବେନି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି କଳହ ସୃଷ୍ଟି ହେବ, ଏହି କଥାଟି ସମସ୍ତେ କହିବେ। ଏ ବା କଳିଯୁଗ, ସେଥିପାଇଁ ହାତେ ମାପି ସବୁବେଳେ ଚାଖେଣ୍ଡେ ଚାଲିବା ଆବଶ୍ୟକ। ନମ୍ବର 6, ଘରେ ରାଧାକୃଷ୍ଣ, ଶିବ ପାର୍ବତୀ, ରାମ ସୀତା ଏହି ଯୋଡ଼ି ଫଟୋ କିମ୍ବା ଠାକୁରଙ୍କ ମୂର୍ତ୍ତି ଯଦି ଘରେ ରଖି ପୂଜା କରୁଛନ୍ତି ନା, ତାହେଲେ ବହୁତ ମଙ୍ଗଳକାରୀ ହୋଇଥାଏ। ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ନମସ୍କାର।